Good afternoon everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ସେଟ୍ 25କୁ କଭର୍ କରିବାକୁ ଯାଉଛନ୍ତି, ଠିକ୍ ଅଛି? ତ ସେଟ୍ 25ରେ ଦେଖିବା ଯେ ମେନ୍ସୁରେସନ୍, ପରିମିତି, ଏ ପରିମିତିର ଇଏ ହେବ ପାର୍ଟ 1 ହେବ, ଠିକ୍ ଅଛି? ଏମିତି ମଧ୍ୟ ପାର୍ଟ 2, ପାର୍ଟ 3 ମଧ୍ୟ ବିଫୋର୍ ଏକ୍ଜାମ୍ ପୂର୍ବରୁ ମଧ୍ୟ ଆମେ ଏଇଟାକୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ତ ପରିମିତିରେ ଯେତେ ସାରା ସବୁ କନସେପ୍ଟ ଅଛି, ଯେତେ ସାରା ଚାପ୍ଟର୍ସ ଅଛି, ସବୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ତ ଇଏ ଯେଉଁ ଆମେ 10 କ୍ୱେଶ୍ଚନ୍ସ ସଲ୍ଭ କରିବା, ଇଏ ବି ମଧ୍ୟ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ସ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଠିକ୍ ଅଛି? ତ ଭଲ ଭାବରେ ବୁଝିବେ, ମନ ଦେଇକି ବୁଝିବେ କନସେପ୍ଟ କ'ଣ କହୁଛି। ଏଇ ରିଲେଟେଡ଼୍ କୌଣସି କ୍ୱେଶ୍ଚନ୍ ଆସିଲେ ଜଲ୍ଦି ସଲ୍ଭ କରିପାରିବେ, ଠିକ୍ ଅଛି? ତ ଆମର ଯେମିତି ଟାର୍ଗେଟ୍ ଥିଲା ଡେଲି 100 ମ୍ୟାଥ୍ ପ୍ରାକ୍ଟିସ୍, ସେମିତି ମଧ୍ୟ 100 ଡେଲି ମ୍ୟାଥ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକି ନା ଆମକୁ ଯେ କ'ଣ PMST clear କରିବାର ଅଛି। ବୁଝି ହେଉଛି? Clear? Any doubt, any problem ହେଲେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ କ'ଣ କରିପାରିବେ ନା ସେୟାର କରିପାରିବେ। ଇଏ ହେଉଛି ଟେଲିଗ୍ରାମ ଲିଙ୍କ୍, ନହେଲେ ଏଇଠି ସର୍ଚ୍ଚ ମାରିଦେବେ ଟେଲିଗ୍ରାମରେ GB online classes Bai Gauranga sir, ଯାଇକି ମଧ୍ୟ ଜଏନ୍ ହେଇଯିବେ। ଅଲରେଡ଼ି ବହୁତ ସାରା ପିଲା ମଧ୍ୟ ଅଲରେଡ଼ି ଜଏନ୍ ହେଇଗଲେଣି। ଇଏ ହେଉଛି ଫେସବୁକ୍ ଗ୍ରୁପ୍, ଏଇଠି ମଧ୍ୟ ଜଏନ୍ ହେଇଯିବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ କ'ଣ ଦେଇଛି? ସମଦ୍ୱିବାହୁ ତ୍ରିଭୁଜର। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଲା ଏତିକି, କେତେ? 30 ସେଣ୍ଟିମିଟର। ତ ପ୍ରଥମେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଡ୍ର କରିଦେବା, ଠିକ୍ ଅଛି? ସମଦ୍ୱିବାହୁ ତ୍ରିଭୁଜରେ କ'ଣ କହୁଛି? ଯଦି ଆମେ ୟାକୁ ନାଁ ଦେଇଦେବା ABC ଦେଇଦେବା, ବୁଝିହେଉଛି? ଠିକ୍ ଅଛି। ତାହେଲେ ABC ଦେଇଦେଲେ ଇଏ ହେଲା ସମବାହୁ ତ୍ରିଭୁଜ, ଇଏ ସମଦ୍ୱିବାହୁ, ଇଏ ବାହୁ ସମାନ, ବୁଝିହେଲା? ତାହେଲେ ୟାର ପରିସୀମା ଦେଇଦେଇଛି କେତେ? 30 ସେଣ୍ଟିମିଟର। ତାମାନେ ଇଏ ଯେତେ ଇଏ ସେତେ, ପୁଣି ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ ନା 12 ସେଣ୍ଟିମିଟର। ଇଏ ଦେଇଦେଲା 12 ଦେଲା, ତାମାନେ ଇଏ ବି 12 ହେବ। ତାମାନେ BC କେତେ ଦରକାର? କାରଣ ତ୍ରିଭୁଜର କ୍ଷେତ୍ରଫଳ ମାନେ ଆମକୁ କ'ଣ ଦରକାର? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଦରକାର ନା ନାଇଁ? ଆମକୁ କ'ଣ ଦରକାର ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଦରକାର। ଭୂମି ଗୁଣନ ଉଚ୍ଚତା ଆମକୁ ତ ମିଳିଗଲା, ଭୂମି ତ ଅଲରେଡ଼ି ଯେ ଭୂମି ଦେଇନି, ଉଚ୍ଚତା ବି ବାହାର କରିବାକୁ ପଡ଼ିବ ନା ନାଇଁ? ଆଚ୍ଛା, ମୋତେ କୁହ, ୟାର ପରିସୀମା କେତେ ଦେଇଛି? 30। ପରିସୀମା କେମିତି ବାହାର କରାଯାଏ ନା ଯାହା ହେବ ସବୁ କ'ଣ ସବୁ ସାଇଡ଼୍ସ ଗୁଡ଼ାକ ମିଶେଇ ଦେଇକି ବାହାର କରାଯାଏ, ସବୁ ସାଇଡ଼୍ସ ଗୁଡ଼ାକ ମିଶେଇକି ବାହାର କରାଯାଏ ନା ନାଇଁ? ବୁଝି ହେଉଛି କି ନାହିଁ? ଇଏ ମାନେ ହେଉଛନ୍ତି କ'ଣ ନା ଯେଉଁ ଆମର ପରିସୀମା ଯେଉଁ ଦେଇଛି, ଯେଉଁ BC ବାହୁଟାକୁ ବାହାର କରିବାକୁ ହେଲେ, ଠିକ୍ ଅଛି? ଇଏ ଉଚ୍ଚତା ଡ୍ର କରିଦେଲେ, ଇଏ ହେଲା ଉଚ୍ଚତା ଡ୍ର କରିଦେଲେ, ବୁଝିପାରୁଛ କି ନାହିଁ? କ୍ଲିଅର? ଆମେ ପ୍ରଥମେ BC ଭ୍ୟାଲ୍ୟୁର ବାହାର କରିବା। BC value କେତେ ହେଇଯିବ ନା ନାହିଁ? ତାହେଲେ BC value କେତେ ହେଇଯିବ ନା 30 ସେଣ୍ଟିମିଟରରୁ ମୁଁ କେତେ ମାଇନସ୍ କରିଦେବି ନା ଇଏ ଦୁଇଟାକୁ ମିଶେଇକି ମାଇନସ୍ କରିଦିଅ, କାରଣ ଏ ତିନିଟାକୁ ମିଶେଇ ଦେଲେ କେତେ ହେବ? 30 ହେବ। ଦୁଇଟା ଦେଇଦେଲା 12 12 24 ଦେଇଦେଲା, ତାମାନେ ଇଏ କେତେ ହେଇଯିବ ନା -24 ହେଇଯିବ। -24 କେମିତି ହେଲା ବୁଝିହେଲା? ୟାକୁ ମିଶେଇ ଦେଲି, ଠିକ୍ ଅଛି? 12 12 24 ହେଇଗଲା, ତାମାନେ 6 ସେଣ୍ଟିମିଟର। ବୁଝି ହେଉଛି? ତାମାନେ 6 ସେଣ୍ଟିମିଟର କିଏ ହେଇଗଲା ନା BC ହେଇଗଲା 6 ସେଣ୍ଟିମିଟର। ବୁଝିପାରୁଛ? ଯେହେତୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ୟାର ଯେଉଁ ମଧ୍ୟମା ଯିଏ, ୟାର ଯେଉଁ ଉଚ୍ଚତା ଯିଏ, ସେ ହେଉଛି ମଧ୍ୟମା। ତାମାନେ ଇଏ ଯେଉଁ ବାହୁକୁ, BC ବାହୁକୁ କ'ଣ କରିଦେଲା ନା ପୁରା ବାଇସେକ୍ଟ କରିଦେଲା, ମାନେ ସମଦ୍ୱିଖଣ୍ଡ କରିଦେଲା। ତାମାନେ ଇଏ 3 ହେଇଗଲା, ଇଏ ବି 3 ହେଇଗଲା। ଏବେ ବୁଝିଗଲା? ତାମାନେ ୟାକୁ ନାଁ ଦେଇଦିଅ D ଦେଇଦିଅ, ୟାର ନାଁ ଦେଇଦିଅ D। ତାମାନେ BD is equal to CD ପାଇଗଲେ। କେତେ କେତେ ନା 3 3। ଏବେ ଆମେ କ'ଣ ବାହାର କରିବା? ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ? ତାହେଲେ ପ୍ରଥମେ ଆମକୁ କ'ଣ ବାହାର କରିବାର ଅଛି ନା AD ବାହାର କରିବାର ଅଛି। AD ବାହାର ହେଇନି ଏପର୍ଯ୍ୟନ୍ତ। AD ବାହାର କେମିତି କରିବା? ଇଏ ଦେଖ, ଇଏ ହେଲା ସମକୋଣୀ ତ୍ରିଭୁଜ, ଇଏ 12 ଦେଇଦେଲା, ଇଏ ଦେଇଦେଲା 3। ତାମାନେ ପାଇଥାଗୋରସ୍ ଥିଓରମ୍ ପକାଇଦେବା ଯେ କ'ଣ ଉଚ୍ଚତାର ଯେ ସୂତ୍ର କ'ଣ ହେଇଯିବ ନା ଯେଉଁ କର୍ଣ୍ଣ ରହିଲା, କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବା ଯେଉଁ ବିର ସ୍କୋୟାର କେତେ? 3ର ସ୍କୋୟାର ଦେଇଛି ନା ନାଇଁ? ବୁଝି ହେଉଛି? 12ର ସ୍କୋୟାର କେତେ ହେଲା? 144 ହେଇଗଲା। 3ର ସ୍କୋୟାର କେତେ ହେଇଗଲା ନା 9 ହେଇଗଲା। ତାହେଲେ 144ରୁ 9 ପଳେଇଗଲେ କେତେ ହେଇଯିବ ଆମର? 135 ହେଇଗଲା, 135 ହେଇଗଲା। 135କୁ କାଟିଦେବା, ଠିକ୍ ଅଛି? 135କୁ କାଟିଦିଅ। ଏଇଠି କେତେ ହେଉଛି? 5 3 8 9, 3 ପକାଅ, 3 ଚଉ 12 ହେଇଗଲା, 1 15, 3 ପଞ୍ଚା 15, 3 ପକାଅ, 15 ହେଇଗଲା, 3 ପକାଅ, 5 ପଡ଼ିଲା। ତାହେଲେ ଗୋଟେ 3ରୁ 3 ଆସିଗଲା। ତାମାନେ କେତେ ହେଇଯିବ? 5 3 15, 3 √15 ହେଇଗଲା। କେତେ? 3 √15 ହେଇଗଲା। କିଏ? ଆମର ଏଡିର ଦୈର୍ଘ୍ୟ, that means ଏଇ ଉଚ୍ଚତାର ଦୈର୍ଘ୍ୟ। ବୁଝିପାରିଲ? ଏଡି। ତାମାନେ ଏବେ ବାହାର କରିବା, କାହାର ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏବେ ବୁଝି ହେଉଛି? କ୍ଲିଅର? ତାହେଲେ ଭୂମି କିଏ ଦେଇଦେଲା? ଇଏ ଦେଇଦେଲା। କିଏ? ଆମର BC ଦେଇଦେଲା 6 ସେଣ୍ଟିମିଟର, ଉଚ୍ଚତା ଦେଇଦେଲା କେତେ ନା 3 √15। ବୁଝିପାରୁଛ? ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଲା, ଭଲ ଭାବରେ ବୁଝ, କ୍ଷେତ୍ରଫଳ କେତେ ହେଉଛି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଗୁଣନ ଉଚ୍ଚତା।
ବୁଝିପାରୁଛ କି ନାହିଁ? ଉଚ୍ଚତା ତାହେଲେ ହାଫ୍ ରହିଲା। ଭୂମି କେତେ ଦେଇଦେଲା? 6 ଦେଇଦେଲା। ଉଚ୍ଚତା ଆମର କେତେ ଦେଇଦେଲା? 2 root 15, 2 ନା 3 root 15, 3 root 15, 2 3 ଯା 6 ହେଇଗଲା। କେତେ ହେଇଗଲା ନା 9 ରୁଟ୍ 15 ଦେଇଦେଲା। 9 ରୁଟ୍ 15 ସେମି ସ୍କୋୟାର ବା ବର୍ଗ ସେମି। ଆନ୍ସର୍ କେତେ ହେଉଛି ନା 9 ରୁଟ୍ 15। ବୁଝିଗଲା? ତାହେଲେ ଆନ୍ସର୍ ହେଉଛି କେତେ ଏଇଟା ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 9 ରୁଟ୍ 15। କ୍ଲିୟର ହେଇଗଲା ସମସ୍ତେ? ତାହେଲେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାର ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା। କେମିତି ବାହାର କରାଗଲା ସମସ୍ତେ ବୁଝିଗଲା? ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଦେଇଛି କେତେ? 3:5:7 ଦେଇଦେଇଛି। ପରିସୀମା ଦେଇଦେଲା 300 ମିଟର। ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ଖାଲି ତ୍ରିଭୁଜ ଏମିତି ମାଗିଛି। ଦେଖ, ଆମେ କେମିତି ବାହାର କରିବା ନା ଦେଇଛି ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଇଛି। ମନେକର ଏଇ ଯେଉଁ ବାହୁ ଦେଇଦେଲା କେତେ ନା 3x ଦେଇଦେଲା, ହେଲା, 5x ଦେଇଦେଲା, 7x ଦେଇଦେଲା। ପରିସୀମା ଦେଇଦେଇଛି କେତେ ନା 300 ମିଟର ଦେଇଦେଇଛି। ବୁଝିଲା? ତାମାନେ ୟାକୁ ମିଶେଇ ଦିଅ, ମିଶେଇ ଦେଇକି ବାହାର କରିଦିଅ, ଏକ୍ସ ବାହାର କରିଦିଅ। କେତେ ହେବ? 5 3 8, 8 7 15 x, 15 x is equal to କେତେ ହେଇଗଲା ନା 300 ହେଇଗଲା। ବୁଝିହେଉଛି? ତା ମାନେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଗଲା 20 ହେଇଗଲା। କେତେ ହେଇଗଲା ନା x is equal to 20 ହେଇଗଲା। ଏବେ ବାହାର କରିଦିଅ, 3x କେତେ ହେଇଯିବ ନା 3 ଇଣ୍ଟୁ 20 ହେଇଗଲା କେତେ? 23, 60 ହେଇଗଲା। ସେମିତି ଏଇଟା ଯେ କେତେ 5x ଦେଇଛି, 5 into 20 is equal to କେତେ ହେଇଗଲା ନା 100 ହେଇଗଲା। ବୁଝିପାରୁଛ? ପୁଣି ଦେଇଛି 7x ଦେଇଛି ଯେ 140 ହେଇଗଲା। କେତେ ହେଇଗଲା? 140। ଗୋଟେ ବାଲା 100, ଗୋଟେ ବାଲା 60 ବାଲା, ଗୋଟେ 140 ବାଲା। ଏତିକି ବୁଝିଗଲା ସମସ୍ତେ? ଗୋଟେ ଗୋଟେ ବୁଝି ହେଉଛି କି ନାହିଁ? 100, 140 ଆଉ ଗୋଟେ 60। ଏବେ ବାହାର କରିଦେବା ତ୍ରିଭୁଜର ଅର୍ଦ୍ଧ ପରିସୀମା। କ'ଣ ନା ତ୍ରିଭୁଜର ଅର୍ଦ୍ଧ ପରିସୀମା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର କ'ଣ ହେଇଯିବ ନା ଅଲରେଡ଼ି ପରିସୀମା ଦେଇଦେଇଛି, ଅଲରେଡ଼ି ପରିସୀମା ଆମ ପାଖକୁ ଦେଇଦେଇଛି କେତେ ନା 300 ମିଟର। ତାହେଲେ ଅର୍ଦ୍ଧ ପରିସୀମା କେତେ ହେଇଯିବ ନା ଅର୍ଦ୍ଧ ପରିସୀମା ଯେଉଁ କ'ଣ ପରିସୀମା ବିଭକ୍ତ 2 ହେଇଯିବ। ତା ମାନେ ଏସ୍ ହେଇଯିବ କେତେ ନା ଟୋଟାଲ୍ ପରିସୀମା କେତେ ଦେଇଛି? 300 ମିଟର ଦେଇଛି, ବିଭକ୍ତ 2 ହେଇଗଲା, କେତେ ହେଇଗଲା ନା 150। ଅଲରେଡ଼ି ଆମେ ଜାଣିଛନ୍ତି ଏସ୍ର ଫର୍ମୁଲା କ'ଣ ନା A plus B plus C by 2 ନା ନାହିଁ? ତାର ଯେଉଁ ପରିସୀମା, ଅର୍ଥାତ୍ ପରିସୀମା ବିଭକ୍ତ 2 ହେଇଗଲା। ଅର୍ଦ୍ଧ ପରିସୀମା କେତେ ବାହାରିଲା ନା 150 ବାହାରିଗଲା। ଏବେ କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ସୂତ୍ର କ'ଣ? ଜଲ୍ଦି ଜଲ୍ଦି। କ୍ଷେତ୍ରଫଳ ସୂତ୍ର କ'ଣ ହେଲା ନା କ୍ଷେତ୍ରଫଳ ସୂତ୍ର ହେଉଛି S whole into S minus A whole into S minus B whole into S minus ସିର ସ୍କୋୟାର ରୁଟ୍ ନା ନାହିଁ? ସେଇ ଜିନିଷଟା ଲେଖିଦେବା, S whole into S minus A S minus B S minus ସିର କ'ଣ ସ୍କୋୟାର ରୁଟ୍। ଏସ୍ କେତେ ବାହାରିଲା? 150 ବାହାରିଲା। ଠିକ୍ ଅଛି। ତ ଏଇଠି ମଲ୍ଟିପ୍ଲାଏ ଚିହ୍ନ ଦେଇଦିଅ। ଏସ୍ କେତେ ଦେଇଛି? ଏସ୍ ବାହାରିଲା 150 ମାଇନସ୍ ଏ କେତେ ଦେଇଥିଲା? ଏ ଗୋଟେ ଲେଖିଦିଅ 60, ଯେକୌଣସି ଗୋଟେ ଭ୍ୟାଲ୍ୟୁ ଲେଖିଦିଅ। ବୁଝିହେଉଛି କି? ତାପରେ ଦେଇଛି 150 ମାଇନସ୍ 140 ଗୋଟେ ଦେଇଛି, ଆଉ ଗୋଟେ 150 ମାଇନସ୍ 100 ଦେଇଛି। ବୁଝିହେଲା? ୟାର ସ୍କୋୟାର ରୁଟ୍। ତାହେଲେ ଏବେ ବାହାର କରିଦିଅ। 150 ଦେଇଛି, ଲେଖିଦିଅ ସେଇଟା 150, 150 ରହିଲା, ଇଣ୍ଟୁ ଏଇଟା କେତେ ହେଇଗଲା? 150 ମାଇନସ୍ 60 କେତେ ହେଇଯିବ? 90 ହେଇଗଲା। ଇଣ୍ଟୁ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 10 ହେଇଯିବ, ଆଉ ଗୋଟେ 50 ହେଇଯିବ। 10 ହେଇଗଲା, ଆଉ ଗୋଟେ 50 ହେଇଗଲା। ବୁଝିହେଲା କି ନାହିଁ? କ୍ଲିଅର୍? ତା ମାନେ ଏଇଟା ଦେଖ, ଏଇଟା ହେଉଛି 90। ଠିକ୍ ଅଛି। ଏଇଟା ହେଉଛି 90 ଗୋଟେ, ଆଉ ଗୋଟେ ଦେଇଛି 10, ଆଉ ଗୋଟେ 50। ସମସ୍ତେ କ୍ଲିଅର୍ ହେଇଯାଉଛ? ତାହେଲେ ଦେଖ, ଏବେ ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି ଦେଖ। ଏଇଟାକୁ ମଲ୍ଟିପ୍ଲାଏ କରିଦେବା କେମିତି? ଆଚ୍ଛା, ମଲ୍ଟିପ୍ଲାଏ କଲେ ବହୁତ ବଡ଼ ହେଇଯିବ। ୟାକୁ କାମ କରିବା, ଛୋଟ ଛୋଟ କରିକି ଭାଙ୍ଗିଦେବା, ନାଇଁ କି? କାହା ସାହାଯ୍ୟରେ ଭାଙ୍ଗିଲେ ସୁବିଧା ହେବ? 10 ବାଲା ଦେଇଛି, 10 ସାହାଯ୍ୟରେ ଭାଙ୍ଗିଦେବା। ତାହେଲେ 15 ଇଣ୍ଟୁ 10 ହେଲା। ଏଇଟା କରିଦିଅ ଯେ କେତେ? 10 ଇଣ୍ଟୁ 9 କରିଦିଅ। ଏଇଟା ଅଲରେଡ଼ି 10 ଦେଇଛି, ଏଇଟା କରିଦିଅ 10 ଇଣ୍ଟୁ 5 କରିଦିଅ, ରୁଟ୍ ଓଭର୍ ଦେଇଛି। ଠିକ୍ ଅଛି। ତ ଏଇଠି 15 ଦେଇଛି, ଏଇଟାକୁ ଭାଙ୍ଗିଦିଅ, 3 ଗୁଣନ 5 କରିଦିଅ, ହେଲା। ଏଇଟା ଦେଇଦେଇଛି 10 ଦଶା 100। ଠିକ୍ ଅଛି, ଓକେ, ଠିକ୍ ଅଛି। ଏଇଟା ଦେଇଦେଇଛି 10 10, ଓକେ, ଲେଖିଦେବା 10 10, ବୁଝୁଛି? 10 10 ଲେଖିଦିଅ। ତାପରେ ଦେଇଛି 9 ଲେଖିଦିଅ। ଏଇଟା 10 ଇଣ୍ଟୁ 10 ଲେଖିଦିଅ, ଇଣ୍ଟୁ 5, ବୁଝିଲା? ଯେଉଁଟା ଡବଲ୍ ଥିବ ସ୍କୋୟାର ରୁଟ୍ ନା, ଯେଉଁଟା ଡବଲ୍ ଥିବ ସିଙ୍ଗଲ୍ ନେଇ ଆସିବ। ଗୋଟେ 10, ଦୁଇଟା 10, ତିନିଟା 10, ଚାରିଟା 10 ଦେଇଛି। ତା ମାନେ କେତେଟା 10 ଆସିବ? ଦୁଇଟା 10 ଆସିଲା। କେତେଟା? ଦୁଇଟା 10 ଆସିଲା। ବୁଝିହେଉଛି? ଆଚ୍ଛା, କେତେଟା 3 ଦେଇଛି ଦେଖିଦିଅ। ଏଠି ଦେଖ, ଏଠି ଗୋଟେ 3 ଦେଇଛି, ଏଠି ଦେଇଛି 9 ଦେଇଛି। ବୁଝିଲା କି? ସମସ୍ତେ କ୍ଲିଅରଲି ବୁଝ। ତାହେଲେ ଏଠି 9ର ଯେ ସ୍କୋୟାର ରୁଟ୍ କେତେ ହେଲା? ଯେଉଁ 3 ହେଇଗଲା, ଇଏ 3 ରହିଛି ସେମିତି, ବୁଝିଲା? ଇଏ ବାହାରିନି, ଇଏ 3 ରହିଲା, ବୁଝିହେଲା? ତାପରେ 5 ଦେଖ, 5 କେତେ? ଦୁଇଟା 5 ଦେଇଛି, ତାହେଲେ ଗୋଟେ 5 ଆଣିଲି, ସରିଗଲା। ଇଏ ତ ରୁଟ୍ 3 ଯେଉଁ ରହିଲା, ଇଏ ରୁଟ୍ 3 ରହିଯିବ ସେମିତି, କାରଣ ଇଏ ବାହାରିନି, ଏକ୍ସଟ୍ରା ରହିଗଲା, ଆଉ ସବୁ ପ୍ରାୟ ହେଇଗଲା। ଠିକ୍ ଅଛି, ଏବେ ଚେକ୍ କରିଦେବା। ଏଇଟା କେତେ ହେଇଯିବ? 10 ଦଶା 100, 100 ତିରି 300, 100 ତିରି 300, ଠିକ୍ ଅଛି। 5 3 5 3 1500, 1500 ରୁଟ୍ 3।
କେତେ ହେଇଯିବ ନା 1500 √3। ରାଇଟ୍ ଆନ୍ସର୍ ହେଉଛି 1500 √3। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା 1500 √3। ବୁଝିହେଲା ନା ନାହିଁ? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ 1500 √3। ବୁଝିହେଉଛି କି? 1500 √3। ଆଚ୍ଛା, ଏଠି √3 ନାହିଁ, ଏଇଟା ହେଉଛି √3। ଠିକ୍ ଅଛି, 1500 √3 ହେଉଛି ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? 1500 √3। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର ସିକୁ ଯିବା। ସି କ'ଣ? 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହୁଛି ଦେଖ। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେମି, 29 ସେଣ୍ଟିମିଟର, 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ, ଠିକ୍ ଅଛି, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା କୌଣିକ, ଠିକ୍ ଅଛି, ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଉଛି? ତାମାନେ ଦେଇଛି ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଦେଇଦେଇଛି ଏତିକି ହେଲା। ହେଲେ ଏହାର ବୃହତ୍ତମ ବାହୁ, ବୃହତ୍ତମ ବାହୁ କିଏ? 36 ଦେଇଛି। 36ରୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ଆମେ ଦେଇ ଲେଖିଦେଲେ ଯେ କ'ଣ ଏ, ବୁଝୁଛି, ୟା ନାଁ ଦେଇଦେବା ଏ ବି ସି ଦେଇଦେବା, ଠିକ୍ ଅଛି। ତ ୟାର କ'ଣ ଦେଇଛି? ୟାର ବୃହତ୍ତମ ବାହୁ ଉପରେ, ଧର ମନେକର ଏଇଟା ହେଲା ବୃହତ୍ତମ ବାହୁ, ଏଇଟା ଦେଇଦେବା 36 ଦେଇଦେବା। ୟାର ଦେଇଛି ବିପରୀତ କୌଣିକ ବିନ୍ଦୁରୁ, ଠିକ୍ ଅଛି, ଏଇଟା ହେଉଛି ଲମ୍ବ ଅଙ୍କନ କରିବା। ତା ମାନେ ଏଇଟାକୁ ମାଗିଛି କେତେ? 90। ତାରି ଭ୍ୟାଲ୍ୟୁ କେତେ ମାଗିଛି? ତାହେଲେ ୟାରି ଭ୍ୟାଲ୍ୟୁ, ୟା ନାଁ ଦେଇଦିଅ ଡି ଦେଇଦିଅ, ବୁଝିହେଉଛି କି? ତ ଏ ଡି ମାଗିଛି କେତେ? ବୁଝିହେଉଛି ସମସ୍ତେ? କ୍ଲିଅର୍ ହେଉଛ? ତାହେଲେ ଅଲରେଡ଼ି ଆମକୁ ଦେଇଦେଲା କ'ଣ? ବାହୁ ଦେଇଦେଇଛି ତିନିଟା ଅଲରେଡ଼ି। କ'ଣ ଦେଇଦେଇଛି ନା ତିନିଟା ବାହୁ ଦେଇଦେଇଛି। ତାହେଲେ ତାର ପରିସୀମା କ'ଣ ହେଇଯିବ? ଅର୍ଦ୍ଧ ପରିସୀମା କ'ଣ ହେଇଯିବ? ଏତିକ ମିଶେଇ ଦେଇକି ଟୁ କରିଦେବା। ତାମାନେ ଏସ୍ is equal to କେତେ ହେଇଯିବ? A plus B plus C by two ହେଲା ନା ନାହିଁ? ତାହେଲେ ଏ ଏଇଠି 25 ହେଇଗଲା, ବି ଧରିଦିଅ 29, ପ୍ଲସ୍ ଏଇଟା କେତେ ହେଇଯିବ? 36 ହେଇଯିବ, ବାଇ ଟୁ ହେଲା। ମିଶେଇ ଦିଅ, କେତେ ହେଉଛି? 9 6 15, 5 କେତେ ହେଇଗଲା? 20 ହେଇଗଲା। 3 2 5, 2 7 2 9, 90 ହେଇଗଲା, ବାଇ ଟୁ କେତେ ହେଇଗଲା? 45। କେତେ? 45 ବାଲା ଏସ୍ ବାହାରିଲା। ବୁଝିହେଉଛି? ଏସ୍ ବାହାରିଗଲା 45। ସିଏ କହିଛି ପୁଣି କ୍ଷେତ୍ରଫଳ ବାହାର କରିବାକୁ। କ୍ଷେତ୍ରଫଳ ବାହାର କଲେ ସିନା ଆମେ ଏଇଟାକୁ ଯେ ଜାଣିଯିବା, ବୁଝିହେଉଛି, ଉଚ୍ଚତା ନା ନାହିଁ? ଆଚ୍ଛା ଦେଖ, ଆମକୁ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା S whole into S minus A, S minus B, S minus C, ତାର କ'ଣ ଦେଇଛି? ତାର ସ୍କୋୟାର ରୁଟ୍। ଏଇଟା ହେଉଛି କ୍ଷେତ୍ରଫଳ। ତାହେଲେ ଏସ୍ ସେଠି କେତେ ବାହାରିଲା? ଏସ୍ ବାହାରିଲା କେତେ? 45। 25 ଗୋଟେ, 29 ଗୋଟେ, 36 ଗୋଟେ, ଠିକ୍ ଅଛି। ତ ଏଇଟା 45 ବାହାରିଲା। 45ରୁ ମାଇନସ୍ କରିଦିଅ 25, ଠିକ୍ ଅଛି। 45ରୁ ମାଇନସ୍ କର, କେତେ ଥିଲା? 29, 29 ଥିଲା, 36, 29, ଆଉ ଗୋଟେ ଥିଲା 45ରୁ 36। ବୁଝି ହେଉଛି ସମସ୍ତେ? ସମସ୍ତେ ବୁଝିପାରୁଛ? ଠିକ୍ ଅଛି। ତ 45 ଇଣ୍ଟୁ ଏଇଟା କେତେ ହେଇଯିବ? ଏଇଟା ହେଲେ ଇଏ 20 ହେଇଗଲା, ଇଣ୍ଟୁ ଇଏ କେତେ ହେଇଯିବ? 15, 16 ହେଇଯିବ ନା ନାହିଁ? ଇଣ୍ଟୁ ଇଏ କେତେ ହେଇଯିବ ନା 9 ହେଇଯିବ। କ୍ଲିଅର୍ ହେଉଛ ସମସ୍ତେ? ଏଭ୍ରିୱାନ୍ କ୍ଲିଅର୍ ହେଉଛ ନା ନାହିଁ? ଏବେ ଚେକ୍ କରିଦିଅ। ଦେଇଛି 45 ଦୁନେ, ଏଇଟା ଦେଖ, 45 ଦୁନେ 90 ହେଇଗଲା, ଠିକ୍ ଅଛି। ତ ଏଇଟା 16ର ସ୍କୋୟାର ନା, ଯେଉଁ 16 ଦେଇଛି ତା ମାନେ କାହାର? ଆଚ୍ଛା, 16 ରଖିଦିଅ, ତାକୁ ପଛରେ ଭାଙ୍ଗିବା, ବୁଝିହେଉଛି? ତାହେଲେ ଏଠି କେତେ ହେଇଗଲା? 900ର ସ୍କୋୟାର ରୁଟ୍ କେତେ ହେଇଗଲା? 30 ହେଇଗଲା। 16ର କେତେ? 4 ହେଇଗଲା, ଇଏ 3 ହେଇଗଲା। କେତେ ହେଇଗଲା ତାହେଲେ? 3 ଚଉ 12 ତିରି 36 ହେଇଗଲା, 360। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି ବାହାରିଗଲା କେତେ? 360। ବୁଝି ହେଉଛି? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ତା ମାନେ ପୁଣି ଦେଖ, ଏଇ ଯେଉଁ ଚିତ୍ରକୁ ଆସ। ଚିତ୍ରରେ ଦେଇଛି ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମକୁ ଉଚ୍ଚତା ମାଗିଛି। ଅଲରେଡ଼ି ଆମେ ଭୂମି ଅଲରେଡ଼ି ପାଇଯାଇଛନ୍ତି କେତେ? 36 ବୋଲି ଗୋଟେ ପାଇଯାଇଛନ୍ତି, କାରଣ ସେଇଟା ତାର ଯେଉଁ କ'ଣ ବୃହତ୍ତମ ଦେଇଦେଇଛି ଅଲରେଡ଼ି, ଏହାର ବୃହତ୍ତମ। ତାମାନେ ଏଇ ଭୂମିଟାକୁ ନେବା, ଉଚ୍ଚତାକୁ ବାହାର କରିବାର ଅଛି, ଉଚ୍ଚତାକୁ ବାହାର କରିବାର ଅଛି। ମନେକର ଏଡିଟାକୁ ଆମେ ଏକ୍ସ ନେଇନେଲେ, ଏଇଟାକୁ ଏକ୍ସ ନେଇନେଲେ। ବୁଝି ହେଉଛି କି ନାହିଁ? ଏଭ୍ରିୱାନ୍ କ୍ଲିଅର୍ ହେଉଛ ନା ନାହିଁ? ଦେଖ, ବୁଝି ହେଉଛି? ଦେଖ କ'ଣ ଦେଇଛି। ତାହେଲେ ଏଠି ଅଲରେଡ଼ି ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲା କେତେ ନା 360। ତା ମାନେ ଦେଖ, ୟାର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଧର ଭୂମି ଦେଇଛି 36, ଏ ଏକ୍ସ ଦେଇଛି, ଇଏ ଏକ୍ସ ଦେଇଦେଲା, କ୍ଷେତ୍ରଫଳ କେତେ? 360 ଦେଇଦେଲା। ବୁଝିପାରିଲ କି ନାହିଁ? ଏତିକି କ୍ଷେତ୍ରଫଳ ବାଲା, ଏତିକି ବାହାରିଲା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଇଏ 2 18 କାଟିଦିଅ, ତା ମାନେ ଏକ୍ସ ହେଲା କେତେ? 18 2 କାଟିଦିଅ, 18 ଦୁନେ 36 ହେଲା 20। ତାହେଲେ ତାର ଯେଉଁ ଉଚ୍ଚତା ଦେଇଦେଇଛି, ସେ ଯେଉଁ ଲମ୍ବ ଯେଉଁ ଦେଇଥିଲା, ତାର ଦୈର୍ଘ୍ୟ କେତେ ହେଲା ନା 20 ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? କ୍ଲିଅର୍ ହେଇଗଲ? କାରଣ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଆମକୁ, ତାପରେ ମାଗିଲା କ'ଣ ଯେ ୟାରି ଦେଖ, ଯାହାହେଲେ ବି କ୍ଷେତ୍ରଫଳ ସମାନ କି ନାହିଁ? ସମାନ ହେଲା। ତାହେଲେ ଆମେ କ୍ଷେତ୍ରଫଳ ପାଇଗଲେ କେତେ? 360 ବର୍ଗ ସେଣ୍ଟିମିଟର ପାଇଗଲେ। ତାମାନେ ଏଠି ଦେଖିଲା ବେଳକୁ କେତେ ହେଉଛି ନା ଯେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ପକାଇଦେଲେ ସେତିକି ବାହାରିବ କ୍ଷେତ୍ରଫଳ। ତାହେଲେ ଆମକୁ ଏଇଟା ମାଗିଛି, ତାହେଲେ ଏଇଟା କାଲକୁଲେସନ୍ କରିଦେଲେ କେତେ ବାହାରିଲା? 20 ବାହାରିଲା। ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ ନା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ ଯିବା, ଠିକ୍ ଅଛି। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 4ରେ ଦେଖ।
ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ ଦେଇଦେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ସେଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ନା କି? ଗୋଟେ ସମବାହୁ ତ୍ରିଭୁଜର, ଗୋଟେ ସମବାହୁ ତ୍ରିଭୁଜ କରିଦେବା। ସମବାହୁ ତ୍ରିଭୁଜର ରୁଲ୍ କ'ଣ କହୁଛି ନା ତାର ସବୁ ବାହୁ ସମାନ, ତାର ସବୁ ବାହୁ ସମାନ, ବୁଝିଲା? ଆଉ କ'ଣ କହିଲା ନା ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ, ତାହେଲେ ଅନ୍ତଃସ୍ଥ ଏଇଠି ଗୋଟେ ଅନ୍ତଃସ୍ଥ ଏକ ବିନ୍ଦୁ ଦେଇଛି, ବୁଝୁଛି? ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ତାହେଲେ ଏଇଠି ଦେଇଛି ଏତିକି, ଏଇଟା ଦେଇଛି ଏତିକି, ଏଇଠି ଦେଇଛି ଏତିକି, ବୁଝି ହେଉଛି? ଲମ୍ବତ୍ରୟ ଦୈର୍ଘ୍ୟ ଯଥାକ୍ରମେ, ତା ମାନେ ଏଇଟା ନାଁ ଦେଇଦିଅ, ଏଇଟାକୁ ସେଣ୍ଟରଟାକୁ ଓ ଦେଇଦିଅ, ଏଇଟା ଓ ଦେଇଦିଅ, ବୁଝିହେଉଛି କି? ଏଇଟାକୁ ପି ଦେଇଦିଅ, ଏଇଟା କ୍ୟୁ ଦେଇଦିଅ, ଏଟାକୁ ଆର୍ ଦେଇଦିଅ। ତ୍ରିଭୁଜର ନାଁ ଦେଇଦିଅ ଏ ବି ସି ଦେଇଦିଅ, ବୁଝିଲା? ତ O P, O Q, O R already ଦେଇଦେଇଛି, 3, 4, 5 ଦେଇଦେଲା, ବୁଝି ହେଉଛି ସମସ୍ତେ? ଏତିକି ସବୁ ଦେଇଦେଇଛି। ହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କର, ବୁଝିହେଉଛି? ତ ଆମେ କାମ କରିବା, ସବୁଗୁଡ଼ାକ ଡ୍ର କରିଦେବା, ସବୁଗୁଡ଼ାକ ଗୋଟେ ଗୋଟେ ଡ୍ର କରିଦେବା, ବୁଝିହେଉଛି? ତା ମାନେ ଏଇଟୁକୁ ଏଇଠିକୁ ଡ୍ର କରିଦେଲେ, ଏଇଟାକୁ ଏଇଠି ଡ୍ର କରିଦେଲେ, ଏଇଟାକୁ ଏଇଠି ଡ୍ର କରିଦେଲେ, ବୁଝୁଛି? ତା ମାନେ କେତେଟା ତ୍ରିଭୁଜ ହେଇଗଲା? ତିନିଟା ତ୍ରିଭୁଜ ହେଇଗଲା। ତା ମାନେ କିଏ? ଏ ଓ ବି ତ୍ରିଭୁଜ ହେଇଗଲା ଗୋଟେ, ବି ଓ ସି ତ୍ରିଭୁଜ ହେଇଗଲା ଗୋଟେ, ଆଉ ଗୋଟେ ଏ ଓ ସି ତ୍ରିଭୁଜ ହେଇଗଲା। ଏଇ ତିନିଟା ତ୍ରିଭୁଜକୁ ମିଶାଇ ଦେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ ବାହାରିବ କି ନାହିଁ? ବୁଝୁଛି ନା ନାହିଁ? ଠିକ୍ ଅଛି। ତ ଏବେ ଦେଖିବା କେମିତି ବାହାର କରିବା, ବୁଝୁଛି? ତାହେଲେ ସମବାହୁ ତ୍ରିଭୁଜର ଅଲରେଡ଼ି ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି କ'ଣ ନା √3/4, √3/4 ଇଣ୍ଟୁ ବାହୁର ସ୍କୋୟାର। ମନେକର ବାହୁ ହେଲା ଏ, ମନେକର ବାହୁ ହେଲା ଏ, ବୁଝୁଛି? ତାମାନେ ଇଏ ବି ଏ ଦେଇଛି, ଇଏ ବି ଏ ଦେଇଛି, ଇଏ ବି ଏ ଦେଇଦେଇଛି, ବୁଝିପାରୁଛ କି ନାହିଁ? ତାମାନେ ଇଏ କ୍ଷେତ୍ରଫଳ ଦେଇଦେଲା କେତେ? √3/4 ଇଣ୍ଟୁ ଯେ କ'ଣ ବାହୁର ସ୍କୋୟାର ହେଇଗଲା। ଏତିକି ସମସ୍ତେ ବୁଝିପାରିଲ ନା ନାଇଁ? ଏବେ ଦେଖ, ଗୋଟେ ଗୋଟେ ତ୍ରିଭୁଜ କରିକି ବାହାର କରିବା, ବୁଝିହେଉଛି? ଗୋଟେ ଗୋଟେ ତ୍ରିଭୁଜର ବାହାର କରିବା। ତାମାନେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଆମକୁ ଏର ବି ଦରକାର ନା, ବୁଝୁଛି କି ନାହିଁ? ଦେଖ ତ ଆମେ କେମିତି କରିବା? ଏଇ ତିନିଟା ତ୍ରିଭୁଜକୁ ମିଶାଇ ଦେବା, ଏ ତିନିଟା ତ୍ରିଭୁଜକୁ ମିଶାଇବା, ମିଶାଇକି ଏମାନଙ୍କର କ୍ଷେତ୍ରଫଳ ସହିତ ଯେତିକି ହେବ, ୟାର ବି କ୍ଷେତ୍ରଫଳ ସେତିକି ହେବ ନା ନାଇଁ? ପ୍ରଥମେ ଦେଖିଦିଅ ଏ ଓ ବି, ଏ ଓ ବିର କ୍ଷେତ୍ରଫଳ, ଠିକ୍ ଅଛି? ଏ ଓ ବିର କ୍ଷେତ୍ରଫଳ କ'ଣ ହେଇଯିବ ନା ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ଠିକ୍ ଅଛି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ନା ନାଇଁ? ଏଠି ଦେଇଦେଲା ଉଚ୍ଚତା, ଇଏ କେତେ ଦେଇଦେଲା? 3 ଦେଇଦେଇଥିଲା, ବୁଝୁଛି? 3, ଭୂମି ଦେଲା ଏ, ତା ମାନେ କେତେ ହେଇଗଲା ଏଟା? 3a/2 ଲେଖିଦିଅ, 3a/2 ବା ଗୋଟେ କାମ କର, ଏଇଟା ସେଇ 1/2ରେ ହିଁ ରଖିଦିଅ, ଠିକ୍ ଅଛି? ଇଣ୍ଟୁ, ଗୋଟେ ମିନିଟ୍, ଇଣ୍ଟୁ 1/2 ଇଣ୍ଟୁ 3a, ଠିକ୍ ଅଛି, ବୁଝିହେଲା? ପୁଣି ଏଇ ତ୍ରିଭୁଜର ବାହାର କର, ବି ଓ ସି ତ୍ରିଭୁଜର, ତ୍ରିଭୁଜ ବି ଓ ସିର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଗୁଣନ ଭୂମି କିଏ ସେଇ ଏ ରହିଲା, କାରଣ ସମବାହୁ ତ୍ରିଭୁଜ ନା, ତାର ସବୁ ବାହୁ ସମାନ। ଏଇଟା କେତେ ଥିଲା? ଏଇଟା ଥିଲା ଆମର 4 ଥିଲା, 4 କରିଦିଅ, ତାହେଲେ 2 ଦୁନେ 4 କରିଦିଅ, ଏଇଟା କେତେ ହେଇଗଲା ନା 2a ହେଇଗଲା, ବୁଝିହେଉଛି? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ନା ନାଇଁ? ତାହେଲେ ଏଇଟା କେତେ ହେଇଗଲା ନା 2a। ସେଇଟାକୁ ଯଦି 4a, 1/2 4a ବି ଲେଖିଦେଲେ ସୁବିଧା ହେବ, କାରଣ ସେତେବେଳେ ଯେଉଁ କାଲକୁଲେସନ୍ କରିବା ଆମକୁ ଆହୁରି ସୁବିଧା ହେବ, ଠିକ୍ ଅଛି? ତାମାନେ ଏଇଟାକୁ କରିଦେଇଥାଅ 1/2 4a, ବୁଝିହେଲା? ସେଇଟା କେତେ ବାହାରିଲା? 3a, ଏଇଟା ବାହାରିଲା 1/2 4a, ବୁଝିହେଉଛି? ନେକ୍ସଟଟା ଦେଖ କେତେ ଦେଇଛି, ତାମାନେ କାହାର? ଏ ଓ ସିର, ତ୍ରିଭୁଜ ଏ ଓ ସିର, ଏ ଓ ସିର କ୍ଷେତ୍ରଫଳ, ଏ ଓ ସିର ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କେତେ? 5। ତାମାନେ ଏଇଟା କରିଦିଅ 1/2 5a, ବୁଝିହେଲା? ଏଇ ତିନିଟାକୁ ମିଶାଇ ଦିଅ, ତିନିଟାକୁ ମିଶାଇ ଦେଲେ କାହାର ବାହାରିବ ନା ବଡ଼ ତ୍ରିଭୁଜର ବାହାରିବ, ଅର୍ଥାତ୍ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତାମାନେ ଗୋଟେ କେତେ ହେଲା ନା 1/2 into 3a plus 1/2 into 4a plus 1/2 into 5a, ଏତିକି ହେଲା। ଏଇଟାକୁ ମିଶାଇ ଦିଅ, କେତେ ହେଉଛି? ତାମାନେ ଦେଖ, ସବୁଆଡ଼େ 1/2 1/2 same ଅଛି ନା? ଏଇଟା କମନ୍ ନେଇନିଅ। କମନ୍ ନେଇ ନେଲା ପରେ କେତେ ରହିଲା? 3a ରହିଲା, ପ୍ଲସ୍ 4a ରହିଲା, ପ୍ଲସ୍ 5a ହେଲା। ଇଜି ହେବ, ଇଜି ହେଲା କି ନାହିଁ? ତାହେଲେ 5 4 9 3 12, ତାମାନେ 1/2 ଇଣ୍ଟୁ କେତେ ହେଇଗଲା? 5 9 12a ହେଇଗଲା, ଠିକ୍ ଅଛି? 2 6 ଯା, ତାମାନେ 6a ବାହାରିଲା ତିନିଟା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 into a square is equal to କେତେ ବାହାରିଲା? 6a ବାହାରିଲା। ଏବେ କ୍ଲିଅର୍ ହେଉଛ ସମସ୍ତେ? ତାହେଲେ √3/4 into a square is equal to କେତେ ବାହାରିଲା? 6a। Everyone clear ହେଉଛ ସମସ୍ତେ ନା ନାହିଁ? ଆଚ୍ଛା, ଏବେ ଦେଖ କ'ଣ କରିବା ଏଠି ନା ଏଠି ଦୁଇଟା ଏ ଅଛି ନା, ଗୋଟେ ଏ କାଟିଦିଅ, ଗୋଟେ ଏ କାଟିଦିଅ, କେତେ ରହିଲା ଏଠି? ଗୋଟେ ଏ ରହିଲା। ଏଠି 4ରେ ଏଇଟା ମଲ୍ଟିପ୍ଲାଏ ହେଇଯିବ, ଠିକ୍? ଏଇ ଯେଉଁ 4 ଇଏ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ ନା √3 into a is equal to କେତେ ହେଲା? 24 ହେଇଗଲା। ତା ମାନେ ଏ କେତେ ହେଇଯିବ ନା 24 divided by √3 ହେଇଗଲା। ତଳେ √3 ମାନେ ଉପରେ √3 ଗୁଣିଦେବା, ଏଠି √3 ଗୁଣିଦେବା, ତାହେଲେ 3 ଅଷ୍ଟା 24 ହେଇଗଲା। ଆଉ ଏଇଠି √3 ହେଇଗଲା, କେତେ?
8 √3। ଏ ବାହାରିଗଲା କେତେ? 8 √3 ବାହାରିଗଲା। ତା ଏବେ ବାହାର କରିବା କାହାର ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଏ ପାଇଗଲେ 8 √3। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3 ବାଇ 4 ଇଣ୍ଟୁ ଏର ସ୍କୋୟାର। ତାମାନେ 8 √3 ଇଣ୍ଟୁ 8 √3, ନା ନାଇଁ? ଏଇଟା କାଟିଦିଅ, 4 ଦୁନେ 8 ହେଇଗଲା, 8 ଦୁନେ 16 ହେଇଗଲା। ଠିକ୍ ଅଛି। କେତେଟା √3 ଦେଇଛି? ତିନିଟା √3 ଦେଇଛି। ତାହେଲେ √3 √3 ଗୁଣି ଦେଲେ 3 ହେଇଗଲା। 16 ଇଣ୍ଟୁ 3 ଇଣ୍ଟୁ √3 ହେଇଗଲା। ତାମାନେ 16 3 48 √3, 48 √3 ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା କେତେ ନା 48 √3। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିଅର୍? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଏତିକି ଦେଇଛି, ମାନେ 3.5 ଗୁଣ ଦେଇଛି। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା କେତେ? ମାନେ ସମବାହୁ ତ୍ରିଭୁଜର ପରିସୀମା କେତେ? ତାମାନେ ସମବାହୁ ତ୍ରିଭୁଜର ହାଇଟ୍ ମାନେ କ'ଣ, ତା ସାଇଡ଼୍ ବି ଜାଣିବାକୁ ପଡ଼ିବ ନା ନାଇଁ? ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ଆଚ୍ଛା, ଗୋଟିଏ ବର୍ଗଚିତ୍ରର ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ରର ତାର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ବର୍ଗକ୍ଷେତ୍ର କ'ଣ କହୁଛି ନା ତାର ସବୁ ବାହୁ ସମାନ, ସବୁ ବାହୁ ସମାନ ଆଉ ସବୁ ଏଙ୍ଗେଲ ଗୁଡ଼ାକ 90 ଡିଗ୍ରୀ, ନା ନାଇଁ? ତାର ଯେଉଁ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ, ବୁଝିଲା କି? ତାମାନେ କେତେ ଦେଇଛି? 20 ଦେଇଦେଇଛି। କେତେ ଦେଇଛି? 20। ତାମାନେ ଯେଉଁ ବର୍ଗକ୍ଷେତ୍ରର ଆମେ ପାଇବା ନା ବାହୁ ପାଇବା ନା, ତାହେଲେ ବାହୁ ସୂତ୍ର କ'ଣ ହେଇଯିବ? ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏ, ଇଏ ବି ଏ, ଇଏ ବି ଏ, ଇଏ ବି ଏ ହେଇଗଲା। ତାମାନେ ଏ ସୂତ୍ର କ'ଣ ହେଇଯିବ? କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। କର୍ଣ୍ଣ ହେଲା ଧର ଏଚ୍ ନିଅ, ତାହେଲେ 20 ବାଇ √2। ତାହେଲେ ଏଇଠି ଗୋଟେ √2ଟେ ମଲ୍ଟିପ୍ଲାଏ କରିଦିଅ, ଏଇଠି ଗୋଟେ √2ଟେ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଗଲା? 10 ହେଇଗଲା। ତାହେଲେ ବାହୁ କେତେ ହେଇଗଲା? 10 √2 ହେଇଗଲା। ବୁଝିହେଉଛି? ତାହେଲେ ଯେଉଁ ଆମର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଲା? 10 √2। ତାର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳରେ ଏତିକି ଦେଇଛି, ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର ହେଇଗଲା। ତାମାନେ 10 √2ର ସ୍କୋୟାର ହେଇଗଲା। 10ର ସ୍କୋୟାର 100, √2ର ସ୍କୋୟାର କେତେ? 2, 100 ଦୁନେ 200 ହେଇଗଲା। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କେତେ ନା 200। ସିଏ କହିଛି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତାମାନେ ଯେଉଁ √3 ବାଇ 4 ଏ ସ୍କୋୟାର ହେଇଯିବ କାହାର? ଏତିକିର କେତେ ଗୁଣିବା? ଯେଉଁ 200ର 3.5କୁ ମଲ୍ଟିପ୍ଲାଏ କରିଦେବା, ଯେତିକି ହେବ ସେତିକି ବାହାରିବ କାହାର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ନା ନାଇଁ? ତାମାନେ ସିଏ କହିଲା √3 ବାଇ 4ର root into a square equal to କେତେ? 200 ରହିଲା, ଇଣ୍ଟୁ କେତେ ରହିଲା? 3.5 ରହିଲା, କାରଣ 3.5 ଗୁଣ ଦେଇଛି, ନା ନାଇଁ? ତାହେଲେ ଏଇଟା √3 ବାଇ 4 ରଖିଦିଅ, ଇଣ୍ଟୁ ଏ ସ୍କୋୟାର ହେଲା। ତାମାନେ ଏଇଟା କେତେ ହେଇଯିବ? ଗୋଟେ କାମ କରିବା, ଏଇଟାକୁ 35 ଦୁନେ କେତେ ହେଇଗଲା? 70 ହେଇଗଲା, ନା ନାଇଁ? ଦୁଇଟା ଶୂନ ଗୋଟେ ଛାଡ଼ିକି ଅଛି, 700 ହେଇଗଲା। କେତେ ହେଇଗଲା? 700। ବୁଝିହେଉଛି? ତାମାନେ ଏଠି ଦେଖ, ଏଠି ଯେଉଁ 4 ଦେଇଛି, ବୁଝିହେଉଛି? ଚାରିଟା ଏଠି ହରଣ ହେଇକି ଅଛି, ଆର ଗୁଣି ଦିଅ, ଠିକ୍ ଅଛି? ତ ଏଇଟା କେତେ ହେଇଯିବ? ଏ ସ୍କୋୟାର ହେଇଯିବ। ଆମକୁ ଏର ଭ୍ୟାଲ୍ୟୁ ବାହାର କରିବା, ଠିକ୍ ଅଛି? ଇଣ୍ଟୁ 4 ହେଇଗଲା ବାଇ √3। ଏଠି ଗୋଟେ √3ଟା ଇଏ କରିଦିଅ, ଠିକ୍ ଅଛି? ଏଠି ବି √3ଟା ମଲ୍ଟିପ୍ଲାଏ କରିଦିଅ। ବୁଝି ହେଉଛି? ତାମାନେ ଏଇଟା କେତେ ହେଇଯିବ? ଦେଖ, ଏଠି 3 ହେଇଗଲା। ଆଚ୍ଛା, 3 ହେଇଗଲେ ଏର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି, ନା ନାଇଁ? ଓକେ, ହଁ, √3ର ଭ୍ୟାଲ୍ୟୁ ପୁଟ୍ କରିଦେବା ନହେଲେ। ବୁଝିହେଉଛି? ତାମାନେ ଏଇଟା କେତେ ହେଇଯିବ? A square is equal to, ଆଚ୍ଛା, ଏଇଟା ହେଲା 3 ହେଇଗଲା। ଓକେ, ଆଉ ଗୋଟେ କରିବା। A square is equal to କେତେ ହେଇଯିବ ଏଟା? 2800, 2800 √3 ହେଇଗଲା, ନାଇଁ କି? 2800, 2800 √3 ହେଇଗଲା, ଡିଭାଇଡ଼େଡ଼ ବାଇ 3 ହେଇଗଲା, ଏତିକି ନା ନାଇଁ? ଏର ଭ୍ୟାଲ୍ୟୁ ବାହାର କରିବା ଅଛି। ଆଚ୍ଛା, ଆମେ √3ର ଭ୍ୟାଲ୍ୟୁ ପୁଟ୍ କରିଦେବା, ଠିକ୍ ଅଛି? √3ର ଭ୍ୟାଲ୍ୟୁ ପୁଟ୍ କରିଦେବା ଯେ କେତେ ଦେଇଛି ନା √3ର ଭ୍ୟାଲ୍ୟୁ ଦେଇଛି 1 ହୋଲ୍ 3 ବାଇ 4, ଏତିକି, ଠିକ୍ ଅଛି? ଏଇଟା ହେଉଛି √3। √3 ବଦଳରେ ଆମକୁ ଏତିକି ଲେଖିବାକୁ ପଡ଼ିବ। ଏଇଟାକୁ ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖିବ, ଠିକ୍ ଅଛି? √3ର ଭ୍ୟାଲ୍ୟୁ ହେଉଛି ଏତିକି, ବୁଝିଲା? 1 ହୋଲ୍ 3 ବାଇ 4 ଦେଇଛି। ତାମାନେ ଏଇଟା କେତେ ହେଇଯିବ? ଆଚ୍ଛା, ହେଲେ ଏଠି ଚାରି ଚାରି ତିନି 7 ବାଇ 4 କରିଦିଅ। 7 ବାଇ 4 ହେଲା, ବିଭକ୍ତ 3, ଚାରି ସତା 28 ହେଇଗଲା, ଠିକ୍ ଅଛି? ଚାରି ସତା 28। ତାମାନେ ଏଇଟା କେତେ ହେଇଗଲା? ସାତ ସତା 49, 49 ବାଇ 3 ହେଇଗଲା, ଏତିକି। ତାମାନେ ଇଏ କେତେ ହେଇଯିବ? 70, 70 ବାଇ √3 ହେଇଯିବ, ନା ନାଇଁ? 70 ବାଇ √3। ଆଚ୍ଛା, 3 ହେଇଗଲା ନା? ଏଇଟା ଗୋଟେ ମିନିଟ୍, କେଉଁଠି ଭୁଲ ହେଇଗଲା ବୋଧେ। ଓକେ, ଗୋଟେ ମିନିଟ୍। √3 ବାଇ 4 ଇଣ୍ଟୁ 200, ୟାର ଏତିକି ନା କି? ତିନି ଦୁନେ 35 ଦୁନେ 70। ଆଚ୍ଛା, ଏଇଟା ଯଦି 10 କରିଦେବା ତାହେଲେ କେତେ ହେଉଛି? ଶୂନ 35 ଦୁନେ 70, ଠିକ୍ ଅଛି। ଗୋଟେ 700 ନାଇଁ କି? 700 ହେଉଛି କି ନାହିଁ?
ବୁଝିହେଉଛି? ତାହେଲେ ଏଇଠି କାମ କରିବା, ରୁଟ୍ ଥ୍ରୀର ଯେଉଁ ଭ୍ୟାଲ୍ୟୁ ନାହିଁ, ରୁଟ୍ ଥ୍ରୀର ଭ୍ୟାଲ୍ୟୁ ପକାଇଦେଲେ root three four into a square ହେଲା। ତ ଏଇଟା ମଲ୍ଟିପ୍ଲାଏ କରିଦେଲେ ଏଠି ରୁଟ୍ ଥ୍ରୀ। ଏଇଠି କାମ କରିବା, ଏତେ ଏଇଠି କରିବାନି, ଏଇଠି ରୁଟ୍ ଥ୍ରୀକୁ ଏଇଠି ରୁଟ୍ ଥ୍ରୀର ଭ୍ୟାଲ୍ୟୁ ପୁଟ୍ କରିଦେବା। ଠିକ୍ ଅଛି? ତ ଏଇଠି ରୁଟ୍ ଥ୍ରୀର ଭ୍ୟାଲ୍ୟୁ ହେଇଗଲେ କେତେ ହେଇଯିବ? 1 whole 3/4, ନୁହେଁ କି? ତାହେଲେ କେତେ ହେଇଯିବ ଏଇଟା? ଚାରିକେ ଚାରି ତିନି ସାତ ବାଇ ଚାରି। ବୁଝୁଛି? ଏଇଟାକୁ 7/4 କରିଦିଅ। ଠିକ୍ ଅଛି? ତା ମାନେ ଏଇଟା ସାତ ସାତ କଟିଗଲା, 100 ରହିଲା। ଠିକ୍ ଅଛି? ବୁଝିହେଉଛି? 700 ଏଇଟା ଏଠି ସାତ ସାତ କଟିଲା, 100। ଠିକ୍ ଅଛି? 100 ଅଛି। ଇଏ ଚାରିଟା ଏପଟରେ ହରଣ ହେଇକି ଅଛି, ଆରପଟୁ ଗଲେ ଗୁଣନ ହେଇଯିବ। ତା ମାନେ ଚାରି ଚଉ 16, 1600 ହେଇଗଲା। ଠିକ୍ ଅଛି? ତ ଏଇଟା କ୍ୟାନସଲ୍ କରିଦିଅ, 1600 ହେଇଗଲା। ତା ମାନେ a square is equal to କେତେ ହେଇଗଲା? 1600 ହେଇଗଲା। That means a is equal to କେତେ? 1600ର ସ୍କୋୟାର ରୁଟ୍ କେତେ? 40। ଏର ଭ୍ୟାଲ୍ୟୁ ବାହାରିଲା କେତେ? 40 ବାହାରିଲା। ମାଗିଥିଲା ଆମକୁ କ୍ୱେଶ୍ଚନ୍ କ'ଣ ଯେ ତ୍ରିଭୁଜର ପରିସୀମା କେତେ? ତ୍ରିଭୁଜର ପରିସୀମା ସୂତ୍ର କ'ଣ ସମବାହୁ ତ୍ରିଭୁଜର? ନା four in three into a, three into a, ତାମାନେ ଥ୍ରୀ ଇଣ୍ଟୁ 40 କେତେ ହେଲା? 120। ବୁଝିହେଲା? ତାହେଲେ ପରିସୀମା ହେଉଛି 120। ବୁଝୁଛି କି ନାହିଁ? ତ ଏଇଠି ଚେକ୍ କରିଦେବ ଟିକେ, ଯେତିକି ହେଲା କେତେ? 700 ବାହାରିଲା କି ନାହିଁ? ଠିକ୍ ଅଛି, 700 ବାହାରିଲା। ବୁଝିହେଲା? 700। ତାମାନେ 700 ଇଣ୍ଟୁ ଇଏ ଯେଉଁ ଫୋର୍ଟା ହରଣ ହେଇକି ଅଛି, ମଲ୍ଟିପ୍ଲାଏ ହେଇଗଲା। ଇଏ ରୁଟ୍ ଥ୍ରୀଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଡିଭାଇଡ଼ ହେଇଗଲା। ତ ରୁଟ୍ ଥ୍ରୀର ଭ୍ୟାଲ୍ୟୁ ପକାଇ ଦିଅ 1 ହୋଲ୍ 3/4। ତାମାନେ କେତେ ହେଇଗଲା? 7/4 ହେଇଗଲା। ତ ଏଠି 7/4 ମଲ୍ଟିପ୍ଲାଏ କରିଦେଲି ତଳେ। ତାହେଲେ ଏଠି ଦେଖ, ସାତ ସାତ କାଟିଦେନି, ସାତ ସାତ ମାନେ 700ରୁ ସାତ କାଟିଦେନି, 100 ପଡ଼ିଲା। ଏଠି ଚାରି ମାନେ 1/4, ଚାରି ହରଣ ହେଇକି ଅଛି আর ଗୁଣ ହେଇଗଲା କେତେ? 1/4 ହେଇଗଲା। ହରଣ 1/4, ଗୁଣନ ଫୋର୍ ହେଇଗଲା। ତାମାନେ କେତେ ହେଇଗଲା ଏଇଟା? 1600 ହେଇଗଲା। ତାମାନେ a square is equal to କେତେ ହେଇଗଲା? 1600 ହେଇଗଲା। A square is equal to 1600 ହେଇଗଲା। ତାମାନେ ଏ ଇକ୍ୱାଲ୍ ଟୁ 40 ବାହାରିଲା। ପରିସୀମା କେତେ? 40 ଇଣ୍ଟୁ 3, 120। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 96 ସେଣ୍ଟିମିଟର ଦେଇଛି। ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଉଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଡ୍ର କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଡ୍ର କଲେ ତାମାନେ ଇଏ ଯେତେ ଇଏ ସେତେ। ୟା ନାଁ ଦେଇଦେବା ଏ ବି ସି ଦେଇଦେଲେ। ବୁଝୁଛି? ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ ନା 96 ମିଟର ଦେଇଛି। ତାମାନେ ଇଏ ଯେତେ ଇଏ ସେତେ। ତାମାନେ ଇଏ ବି 96 ହେଲେ ଇଏ ବି 96 ହେବ। ବୁଝି ହେଉଛି? ହେଲା କି? ତାପରେ ଦେଇଛି ଏହାର ସମକୋଣରୁ କର୍ଣ୍ଣ ପ୍ରତି, ତାମାନେ ଏଇଟା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବାହାର କରି ଏଇଟାକୁ ଡି ନାଁ ଦେଇଦିଅ। ତାହେଲେ ଡି ନାଁ ଦେଇଦିଅ। ତାମାନେ ପ୍ରଥମେ ଆମେ ୟାର କ୍ଷେତ୍ରଫଳ ବାହାର କରିଦେବା, ୟାର କ୍ଷେତ୍ରଫଳ ବାହାର କରିଦେବା। ବୁଝିହେଉଛି କି? କ୍ଲିଅର ହେଉଛି କି ନାହିଁ ସମସ୍ତେ? ବୁଝି ହେଉଛି? ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ଆମକୁ ତାକୁ ବି ଦେଇ ବାହାର କରିବା କିଛି ଆବଶ୍ୟକ ନାହିଁ। ଏଇଠି ବି ବାହାର କଲେ, କାରଣ ଆମକୁ କ୍ଷେତ୍ରଫଳ ଦେଇନି ନା। ତ ଆମକୁ ଏଇଠି ଏସି ଗୋଟେ ବାହାର କରିପାରିବା କି ନାହିଁ? ଏସି ଯେଉଁ କର୍ଣ୍ଣ ଦୈର୍ଘ୍ୟ, ଏଇ କର୍ଣ୍ଣର ଦୈର୍ଘ୍ୟର ସୂତ୍ର କ'ଣ ହେଇଯିବ? ଯେଉଁ AB is equal to କ'ଣ ଦେଇଛି? ଏସି ନା ନାହିଁ? Sorry, AB is equal to BC, AB is equal to BC। ତାହେଲେ ଏସିର ଆମେ ଦୈର୍ଘ୍ୟ କେମିତି ପାଇବା ନା ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ, ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ। ବୁଝି ହେଉଛି କି ନାହିଁ? ବୁଝିପାରୁଛ? ତାମାନେ ବାହୁ ଗୁଣନ କେତେ ହେଇଯିବ? ବାହୁ ଗୁଣନ ରୁଟ୍ ଟୁ। ବାହୁ କେତେ ହେଲା? 96 ଇଣ୍ଟୁ ରୁଟ୍ ଟୁ ମାନେ କେତେ? 96 ରୁଟ୍ ଟୁ ହେଇଗଲା। କିଏ ବାହାରିଗଲା? ଏସି ବାହାରିଗଲା। ଆଚ୍ଛା, ଆମକୁ ଏଇଟା ବାହାର କରିବା। ଠିକ୍ ଅଛି, ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। କ'ଣ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା କିଏ? 96 ଇଣ୍ଟୁ 96 କେତେ ହେଲା? ଟୁର 96 କାଟିଦେଲେ 48 ହେଲା। 48କୁ 96ରେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ବାହାରିବ ନା 4608। କେତେ ବାହାରିବ? 4608 ସେମି ସ୍କୋୟାର। ବୁଝିପାରିଲ? ତ୍ରିଭୁଜର କ୍ଷେତ୍ରଫଳ ଏଇଟା ବାହାରିଲା କେତେ ନା ଦେଖ କେତେ, 4608 ବାହାରିଗଲା। ପୁଣି ଏଇଠି ପାଇଗଲା, ଏଇଟାକୁ ମାଗିଛି, ଏଇ ଯେଉଁ ମାଗିଛି ବି ଡିଟାକୁ ମାଗିଛି, ସେଇ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ପୁଟ୍ କରିଦିଅ। ବୁଝିହେଉଛି କି? ତାହେଲେ ତାର ଭୂମି କିଏ ହେଇଯିବ? ଏସି ହେଇଯିବ ଭୂମି, ଉଚ୍ଚତା ହେଇଯିବ କିଏ ନା ବି ଡି। ବୁଝିହେଉଛି? ତାମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ ଦେଲା? ଏସି। ଗୁଣନ ଉଚ୍ଚତା ଦେଇଦେଲା କିଏ? ବି ଡି। ବୁଝିପାରୁଛ କି ନାହିଁ? ତାହେଲେ କ୍ଷେତ୍ରଫଳ ଦେଇଦେଲା କେତେ? 4608 ଦେଇଦେଲା। ବୁଝି ହେଉଛି? ତାମାନେ ହାଫ୍ ଦେଲା, ଏସିର ଭ୍ୟାଲୁ କେତେ ଦେଲା ନା 96 root two into ବିଡ଼ିର ଭ୍ୟାଲୁ କେତେ ଦେଲା? ବି ଡି ତ ମାଗିଛି ବାହାର କରିବା, ଇଏ ଦେଇଦେଲା 4608 ଦେଇଦେଲା। ତ ଏଇଟାକୁ କାଟିଦିଅ, କେତେ ହେଇଯିବ? ଇଏ ହେଲା 48 ହେଇଗଲା ନା ନାହିଁ? 48ରେ ଯେ 96 ଗୁଣିଥିଲେ ଇଏ ହେଲା, ତାହେଲେ ଇଏ ହେଲା କେତେ? 96 ହେଇଗଲା। ତାମାନେ ବି ଡି is equal to କେତେ ହେଇଯିବ? 96ର ରୁଟ୍ ଟୁ।
ତା ମାନେ ଏଇଠି କେତେ ହେଇଯିବ? 96 into root two, root two into root two, ତା ମାନେ ରୁଟ୍ ଟୁ ରୁଟ୍ ଟୁ ଟୁ ହେଇଗଲା, ଇଏ 48 ହେଇଗଲା। ତାହେଲେ ଆନ୍ସର୍ କେତେ ହେଲା ନା 48 root two, 48 root two। ତାହେଲେ ସେ ଯେଉଁ ଲମ୍ବର ଦୈର୍ଘ୍ୟ କେତେ ହେଇଗଲା ନା 48 ରୁଟ୍ ଟୁ। ସମସ୍ତେ କ୍ଲିୟର ହେଇଗଲ? ଏଭ୍ରିୱାନ୍ କ୍ଲିୟର ହେଉଛ ନା ନାହିଁ? 48 ରୁଟ୍ ଟୁ। ତାହେଲେ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝୁଛି କି? 48 ରୁଟ୍ ଟୁ। ବୁଝିହେଲା? କାରଣ ଆମକୁ ଲମ୍ବର ଦୈର୍ଘ୍ୟ ମାଗିଛି। ବୁଝିହେଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାହାର କ୍ଷେତ୍ରଫଳ ଏତିକି କମିଯାଉଛି। ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମାଗିଛି। ତାହେଲେ ସମବାହୁ ତ୍ରିଭୁଜ ଡ୍ର କରିବା। ଠିକ୍ ଅଛି। ସମବାହୁ ତ୍ରିଭୁଜ ଡ୍ର କଲେ ୟାର କ'ଣ କ୍ରାଇଟେରିଆ? ସବୁ ବାହୁ ଗୁଡ଼ାକ ସମାନ ଦେଇଛି। ସବୁ ଗୁଡ଼ା ବାହୁ ସମାନ କରିଦେଲେ କ୍ଷେତ୍ରଫଳ ଯଦି 2 ସେଣ୍ଟିମିଟର କମେଇ ଦିଆଯାଏ, ତାର ଯେ କେତେ କମିଯାଉଛି ନା 16 ରୁଟ୍ ଥ୍ରୀ ବର୍ଗ ସେଣ୍ଟିମିଟର କମିଯାଉଛି। ବୁଝି ହେଉଛି? କ୍ଲିଅର? ଦେଖ, ତା ମାନେ ଆମେ ପ୍ରଥମେ ମାନିନିଅ ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ତାର ବାହୁ ଗୁଡ଼ାକ। ତାର କ୍ଷେତ୍ରଫଳ କେତେ ହେଇଯିବ ନା root three by four into a square, ମାନେ ବାହୁର ସ୍କୋୟାର। ଯେତେବେଳେ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମେଇ ଦିଆହେଉଛି, ତା ମାନେ ଏ ମାଇନସ୍ ଟୁ କରିଦିଆହେଉଛି। ଏ ଥିଲା, ଏ ମାଇନସ୍ ଟୁ କରିଦିଆହେଲା, ଏ ମାଇନସ୍ ଟୁ କରିଦିଆହେଲା, ଏ ମାଇନସ୍ ଟୁ କରିଦିଆହେଲା, ତାର କ୍ଷେତ୍ରଫଳ କେତେ କମିଯାଉଛି? ତାହେଲେ ଦେଖିବା, ଏ ମାଇନସ୍ ଟୁ କରିଦେଲେ ତାର କ୍ଷେତ୍ରଫଳ କେତେ ହେଉଛି? ତା ମାନେ ଏଇଟା କେତେ ହେଇଯିବ? ରୁଟ୍ ଥ୍ରୀ ବାଇ ଫୋର୍ ହେଇଗଲା, ଇଣ୍ଟୁ ବାହୁ କିଏ ହେଲା? ଏ ମାଇନସ୍ ଟୁ ହେଇଯିବ, a minus two whole square। ବୁଝିହେଉଛି? କମିଯାଏ। ତାମାନେ ଏଇଟାରୁ ଏଇଟାକୁ ମାଇନସ୍ କଲେ କେତେ ହେଉଛି? ଏତିକି ହେଉଛି। ତାମାନେ ଏଇଟାରୁ ଏଇଟାକୁ ମାଇନସ୍ କରିଦେଲେ ଏତିକି ହେବ ନା ନାହିଁ? ସମସ୍ତେ କ୍ଲିଅର୍ ହେଉଛ କି ନାହିଁ? ଏଭ୍ରିୱାନ୍ ବୁଝି ହେଉଛି କି ନାହିଁ? ବୁଝିପାରୁଛ ସମସ୍ତେ? ତା ମାନେ ଦେଖ, ଏଇଟାକୁ ବାହାର କରିଦେବା। ବୁଝିହେଉଛି କି? ତା ମାନେ ଦେଇଛି root three by four, root three by four a minus tour ଯେ କ'ଣ ବାହୁର ସ୍କୋୟାର ଦେଇଛି ନା ନାହିଁ? Square, a minus tour whole square is equal to root three by four into a square minus କେତେ? 16 ରୁଟ୍ ଥ୍ରୀ ପୁରା କମ୍, 16 root three, 16 root three, 16 root three। ବୁଝିପାରୁଛ ସମସ୍ତେ? କ୍ଲିଅର୍ ଏଭ୍ରିୱାନ୍ ହେଉଛ? ଦେଖ, ଏଇଟା ପ୍ରଥମେ ସଲ୍ୟୁସନ୍ କରିଦେବା। ବୁଝୁଛି? ତା ମାନେ ଏଇଟା କେତେ ହେଇଯିବ ଦେଖ। ଏଇଟା ଦେଇଛି, ମାଇନସ୍ ଦେଇଛି ତ ରୁଟ୍ ଥ୍ରୀ ବାଇ ଫୋର୍ ଦେଇଛି। ଆଚ୍ଛା, ଏଲସିଏମ୍ କେତେ ହେଇଗଲା? ଫୋର୍ ହେଇଗଲା। ଏଲସିଏମ୍ କେତେ ହେଇଗଲା? ଫୋର୍। ତାମାନେ ଏଇଟାକୁ କ'ଣ କରିବା? ଆଚ୍ଛା, ରୁଟ୍ ଥ୍ରୀ ରହିଲା, ଠିକ୍ ଅଛି। ଇଏ ଏ ସ୍କୋୟାର ରହିଛି, ତାହେଲେ ମାଇନସ୍ କେତେ ହେଇଯିବ ଏଟା? 4 ଇଣ୍ଟୁ 16 ରୁଟ୍ ଥ୍ରୀ ହେଇଯିବ। ବୁଝିହେଉଛି? ଏଇଟାକୁ କରିଦିଅ root three by four a minus tour whole square। ଏଠି ଫୋର୍ ଫୋର୍କୁ କଟ୍ କରିଦିଅ, ଫୋର୍ ଫୋର୍କୁ କଟ୍ କରିଦିଅ। ବୁଝି ହେଉଛି? ହେଲା। ଏଇଠି ଦେଖ, ରୁଟ୍ ଥ୍ରୀ ବି ଅଛି। ରୁଟ୍ ଥ୍ରୀର କମନ୍, ରୁଟ୍ ଥ୍ରୀଟା କମନ୍ ନେଇ ଆସ। ବୁଝିହେଉଛି? ତାମାନେ ଏଇଠି ଯଦି ମୁଁ ରୁଟ୍ ଥ୍ରୀ ତ ଏଠି ରହିଲା ଅଲରେଡ଼ି, ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ହେଲା। ଏଇଟାକୁ ରୁଟ୍ ଥ୍ରୀ କମନ୍ ନେଇ ଆସିଲେ ଏଠି କେତେ ହେଇଯିବ ନା ଏ ମାଇନସ୍ କେତେ? 16 ଚଉ 64। ବୁଝିହେଉଛି? 16 64 ହେଇଗଲା। Root three root three cut କରିଦିଅ। ଠିକ୍ ଅଛି। ଏବେ ୟାର ସ୍କୋୟାର ବାହାର କରିଦିଅ, ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ବାହାର କରିଦିଅ। କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତା ମାନେ କେତେ ହେଲା? ଏ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାର କେତେ? ଫୋର୍ ହେଇଗଲା, ମାଇନସ୍ ଟୁ ଏ ବି, ଦୁଇ ଦୁନେ ଚାରି, ଫୋର୍ ନା ଯେ କେତେ ହେଇଯିବ ଏଟା? ଏ ମାଇନସ୍ ଟୁ, ଟୁ ଏଠି ଫୋର୍ ଏ, କେତେ ହେଇଯିବ? ଫୋର୍ ଏ ହେଇଯିବ। Four a is equal to କେତେ ହେଇଯିବ ଏଟା ନା a minus 64, a minus 64 ହେଇଗଲା। ବୁଝିପାରିଲ ନା ନାଇଁ? ଆଚ୍ଛା, ଏଟାକୁ କେତେ ଇଏ କରିବା ଦେଖ। ଆଚ୍ଛା, ଏ ବାଲା ଦେଖ, ଏ ବାଲାଙ୍କୁ ଗୋଟେ ପଟ କରିଦେବା ନା କି? ଏ ବାଲାଙ୍କୁ ଗୋଟେ ପଟ କରିଦେବା। ଏ ସ୍କୋୟାର ହେଇଗଲା, ଠିକ୍ ଅଛି। ଏଟା କେତେ ହେଇଯିବ? ମାଇନସ୍ ଫାଇଭ୍ ଏ ହେଇଗଲା। ଏଟା ହେଇଯିବ plus 70, plus 70 is equal to zero ହେଇଗଲା। ଠିକ୍ ଅଛି। ମାଇନସ୍ ଇଏ 70 ନା, 70 ନାହିଁ, 68 ନା, 68, 68, ଇଏ 68। ଏବେ ଦୁଇଟା ସଂଖ୍ୟା ନିଅ, ଗୁଣି ଦେଲେ କେତେ ହେବ ଆମର? 68 ହେବ, ମିଶାଇ ଦେଲେ ମାଇନସ୍ ଫାଇଭ୍ ହେବ। ଠିକ୍ ଅଛି। 17 ଚଉ 68 ନା କି? ଭୁଲ ହେଇଗଲେ କେଉଁଠି ଟିକେ ଚେକ୍ କରିଦିଅ। Root three a minus two root three ହେଲା ଏତିକି। ତାହେଲେ ଏଇଟା କେତେ ହେଇଯିବ ଆମର? ଆଚ୍ଛା, ଏ ସ୍କୋୟାର ରୁଟ୍ ଥ୍ରୀ, ଓହୋ, ଏଇଠି ଏ ସ୍କୋୟାର ଅଛି। ଓକେ, ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି। ବୁଝିହେଉଛି କି? ତାମାନେ ଏବେ ଠିକ୍ ହେଲା। ଏ ଯେଉଁ ଏ ମାଇନସ୍, ଏଇଟା ହେଉଛି a square, a square x ସ୍କୋୟାରକୁ କଟ୍ କରିଦିଅ। ଏ ସ୍କୋୟାର ଏ ସ୍କୋୟାରକୁ କଟ୍ କରିଦେଲା ପରେ କେତେ ହେଲା? ଆମେ ଭଲସେ ଦେଖିଦିଅ। ଏଠି ରହିଲା ଆମର ଫୋର୍ ଏ, ତାମାନେ ଏଟାକୁ 68 ହେଇଗଲା ନୁହେଁ କି? ତାହେଲେ ଫୋର୍ ଏକୁ କେତେ ହେଇଗଲା? 68। ଏ କେତେ ବାହାରିଲା? 17 ବାହାରିଲା। ଏ ବାହାରୁଛି କେତେ? 17। ଆମକୁ ମାଗିଥିଲା କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 17, ତାହେଲେ 17 ସେଣ୍ଟିମିଟର। ବୁଝି ହେଉଛି ତ ଟିକେ?
ସ୍କ୍ରିନ୍ରେ। ଓକେ, ବୁଝିହେଉଛି? କାରଣ ଏଠି √3 ଏ ସ୍କୋୟାର ଥିଲା, ବୁଝିହେଉଛି କି? ତ ଆମେ ଖାଲି ଏ ଲେଖିଦେଇଥିଲେ, ନାଇଁ କି? ଓକେ, ବୁଝିହେଲା? ତାହେଲେ ଇଏ ହେଉଛି ରାଇଟ୍ ଆନ୍ସର୍ ହେଲା 17। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଖ। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗମିଟର ହେଲେ ଜମିର କ୍ଷେତ୍ରଫଳ କେତେ ହେବ? ବୁଝୁଛି? ଗୋଟିଏ ବର୍ଗାକାର ଜମି କରିଦେବା। ଠିକ୍ ଅଛି, ଗୋଟେ ବର୍ଗାକାର ଜମି କରିଦିଅ। ଠିକ୍ ଅଛି। ତ 2 ମିଟର ଚଉଡ଼ାରେ ଏକ ରାସ୍ତା ଅଛି। 2 ମିଟର ଚଉଡ଼ାର ଦୁଇ ପଟକୁ ଏମିତି ରାସ୍ତା ଅଛି, ବୁଝିପାରିଲ? ଏମିତି ରାସ୍ତା ଅଛି, ବୁଝିଲେ କି? ତାର ନାଁ ଦେଇଦେବା, ଏଇଟାକୁ ନାଁ ଦେଇଦିଅ ଏ ବି ସି ଡି ଦେଇଦିଅ, ଏଇଟା ପି କ୍ୟୁ ଆର୍ ଏସ୍ ଦେଇଦିଅ, ବୁଝିଲା? 2 ମିଟର ଚଉଡ଼ାରେ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଦେଇଛି 416 ବର୍ଗ ମିଟର। ତାମାନେ ଏଇ ଯେଉଁ ରିଜିଅନ୍ଟା ଦେଇଛି, ଏଇ ରିଜିଅନ୍ଟା ଦେଇଛି କେତେ ନା 416 ବର୍ଗ ମିଟର ଦେଇଛି, ବୁଝିଲା କି ନା ନାହିଁ? ତାହେଲେ ଆଚ୍ଛା, ପ୍ରଥମେ ଦେଖିଦେବା। ତ ସାଇଡ଼୍ ତ ଆମକୁ କିଛି ଦେଇନି। ମନେକର ମାନିନିଅ ଏଇଟା ହେଲା କେତେ? ଏ ଦେଇଛି, ବୁଝିଲା? ଏଇଟା ୟାର ସାଇଡ଼୍ କେତେ ଦେଇଛି ନା ଏ ଦେଇଛି, ବୁଝିଲା? କ୍ଲିଅର୍? ତାହେଲେ ଇଏ କେତେ ହେବ? ଇଏ କେତେ ହେଇଯିବ? ତାମାନେ 2 ମିଟର ଅଧିକା ଅଛି ଦୁଇ ପଟରୁ, ଏପଟରୁ ବି 2 ଅଛି, ଏପଟରୁ ବି 2 ଅଛି, ତାମାନେ 4 ମିଟର ଅଛି। ତାମାନେ ଏ ପ୍ଲସ୍ 4 ହେଇଗଲା। ଯଦି ସିଏ ବାହାରିଲା, ଇଏ ଏ ବାହାରିଲା, ଇଏ କେତେ ହେଇଯିବ ନା ଏ ପ୍ଲସ୍ 4 ବାହାରିବ, ବୁଝିହେଲା କି ନାହିଁ? ତ ୟାର କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର ହେଇଗଲା। ୟାର କ୍ଷେତ୍ରଫଳ କେତେ ହେଇଯିବ ନା ଏ ପ୍ଲସ୍ 4ର ସ୍କୋୟାର ହେଇଗଲା, ବୁଝୁଛି? ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା ନା ରାସ୍ତା ଆମେ ଜମିର ଯେଉଁ କ୍ଷେତ୍ରଫଳ ଦେଇଛି, ତାମାନେ ଏଇଟାର ବାହାର କରିବା, ଏଇଟାର, ଏଇ ଯେଉଁ ଏ ବି ସି ଡିଟାର ବାହାର କରିବା। ତାମାନେ ଦେଖ, ଏଇଟା ବଡ଼ଟାରୁ ଏଇ ଯେଉଁ ବଡ଼ ବାହାର ରାସ୍ତାର କ୍ଷେତ୍ରଫଳ ସୂତ୍ର ହେଉଛି ବଡ଼ଟାରୁ ଛୋଟିଆଟାକୁ ଛୋଟିଆ ବର୍ଗ କ୍ଷେତ୍ର ମାଇନସ୍ କଲେ ରାସ୍ତାର କ୍ଷେତ୍ରଫଳ। ତାମାନେ ବଡ଼ଟାରୁ ରାସ୍ତାର କ୍ଷେତ୍ରଫଳକୁ ମାଇନସ୍ କଲେ ଛୋଟିଆଟାର କ୍ଷେତ୍ରଫଳ ବାହାରିବ। ତାମାନେ ଏ ସ୍କୋୟାର କେମିତି ବାହାରିବ? A square is equal to A plus 4 whole square minus କେତେ? 416। ବୁଝିହେଉଛି କି ନାହିଁ? ଏତିକି ହେଲେ ହେଇଯିବ। କ୍ଲିଅର୍ ହେଉଛ ସମସ୍ତେ? ବୁଝିପାରୁଛ ନା ନାହିଁ? ଏବେ ଦେଖ, ଦେଇଛି କେତେ ଦେଇଛି? ଏ ସ୍କୋୟାର ତ ଅଲରେଡ଼ି ଦେଇଦେଲା, ଏ ସ୍କୋୟାର ଦେଇଦେଇଛି। ତାମାନେ ଏଇଟାକୁ ବାହାର କରିଦିଅ କେତେ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର କେତେ ନା A square plus B square କେତେ ହେଲା? 16। 16 ପ୍ଲସ୍ ଦେଇଛି କେତେ? 4 ଦେଇଛି, ତା ଦୁଇ 8 ଏ ହେଇଗଲା। କେତେ ହେଇଗଲା? 8 A is equal to ନା ମାଇନସ୍ ଦେଇଛି 416, ମାଇନସ୍ ଦେଇଛି 416 ଦେଇଛି, ବୁଝିହେଲା? ତ ଏଇଟାକୁ ଏ ସ୍କୋୟାର ଏ ସ୍କୋୟାର କଟ୍ କରିଦିଅ। ତାମାନେ 416ରୁ 16 ପଳେଇଲା, 400। ତାମାନେ 8 A is equal to 400 ହେଇଗଲା। ତାମାନେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ପଞ୍ଚା 40, 50 ହେଇଗଲା। 8 ଏ ହେଲା କେତେ? ଏ ବାଲା କେତେ? 50, ବୁଝିହେଲା? ତାମାନେ ଜମିର କ୍ଷେତ୍ରଫଳ ମାଗିଲା, ତାମାନେ ଏ ବି ସି ଡିରେ ମାଗିଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା ଏ ସ୍କୋୟାର ହେଇଯିବ। ଏ ସ୍କୋୟାର ତାମାନେ 50ର ସ୍କୋୟାର ହେଇଗଲା, 5 ପଞ୍ଚା 2500, ଏତିକି ସେମି ସ୍କୋୟାର, ବୁଝି ହେଉଛି? ତାହେଲେ 2500 ହେଉଛି ତାର କ୍ଷେତ୍ରଫଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। 9 କ'ଣ କହୁଛି ଦେଖ। ଏ ବି ସି ଡି ଆୟତ ଚିତ୍ରର BC minus AB is equal to 20 meter ଦେଇଛି, ବୁଝି ହେଉଛି? ଏ ବି ଅନୁପାତ ବି ସି ଦେଇଛି କେତେ? 4:5 ଦେଇଛି। ଏ ବି ସି ଡି ଆୟତ ଚିତ୍ରର ପରିସୀମା କେତେ ହେବ? ତାହେଲେ ଆୟତ ଚିତ୍ର ଗୋଟେ ଡ୍ର କରିଦେବା। ଆୟତ ଚିତ୍ର ଡ୍ର କରିଦେଲି। ୟାର କ୍ରାଇଟେରିଆ କ'ଣ କହୁଛି? ଇଏ ଇକ୍ୱାଲ୍ ଟୁ ଇଏ, ଇଏ ଇକ୍ୱାଲ୍ ଟୁ ଇଏ, ଏ ତ ତାପରେ ଦେଇଛି ନାଁ ଦେଇଦେବା, ଠିକ୍ ଅଛି, ଏ ବି ସି ଡି ଦେଇଦେବା। ତାହେଲେ BC minus AB ଦେଇଛି, ତାମାନେ ବି ସି ମାଇନସ୍ ଏ ବି ଦେଇଛି କେତେ ନା 20। ଏ ବି ପୁଣି ଇଏ ଦେଇଦେଇଛି କେତେ ନା ଏ ବି ଅନୁପାତ ବି ସି ଦେଇଦେଇଛି 4:5। ତାମାନେ ଏଇଠି ଏ ବି କେତେ ହେଇଯିବ? ତାମାନେ ଏଇଠି ଏ ବି କେତେ ହେଇଗଲା? ଏ ବି 4 ଏକ୍ସ ହେଇଗଲା, ମାନେ 4 ଏକ୍ସ ହେଇଗଲା। ତାମାନେ ମାନିନିଅ ଏଇଟା କେତେ ହେଲା? 4 ଏକ୍ସ ହେଇଗଲା। ଏଇଟା ହେଉଛି କେତେ? 5 ଏକ୍ସ, ବୁଝୁଛି? ତାମାନେ 5 ଏକ୍ସ ମାଇନସ୍ ଯେ କେତେ? 4 x is equal to 20 ଦେଇଛି, ବୁଝିହେଲା? 5 x minus 4 x is equal to 20। ତାମାନେ ଏକ୍ସ is equal କେତେ ହେଇଗଲା? 20 ହେଇଗଲା। ଏକ୍ସ ଯଦି 20 ହେଇଗଲା, 4 ଏକ୍ସ କେତେ ହେଇଯିବ? 4 ଏକ୍ସ କେତେ ହେଇଯିବ? 80 ହେଇଯିବ। ଆଉ 5 ଏକ୍ସ କେତେ ହେଇଯିବ ନା 100 ହେଇଯିବ, ବୁଝିହେଉଛି? କେତେ ହେଇଯିବ? 100, ବୁଝିଲା? ତାପରେ ମାଗିଛି କ'ଣ? ପରିସୀମା। ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 100 ପ୍ଲସ୍ 80 ନା ନାହିଁ? କେତେ ହେଇଗଲା? 2 ଗୁଣନ କେତେ ହେଇଯିବ? 180 ହେଇଗଲା। 18 ଦିନ 36 ହେଇଗଲା, 360। ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ ନା 360 ସେଣ୍ଟିମିଟର, ବୁଝିହେଉଛି କି? ତିନି ବା ମିଟର ଯେଉଁ ଦେଇଛି, ମିଟର ଦେଇଛି, ତାହେଲେ ମିଟର ହେଇଯିବ 360 ମିଟର। ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 10 ଯିବା। 10 କ'ଣ କହିଛି ଦେଖିବା।
ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି କେତେ? 540 ମିଟର ସ୍କୋୟାର ହେଲା। କାନ୍ଥର ଉଚ୍ଚତା 10 ମିଟର ଦେଇଛି। ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଇଛି କେତେ ନା 5:4 ଦେଇଦେଇଛି। ହେଲେ ଚଟାଣର କ୍ଷେତ୍ରଫଳ କେତେ ପଚାରିଛି। ବୁଝି ହେଉଛି? କାନ୍ଥର ଉଚ୍ଚତା ଅଲରେଡ଼ି ଆମକୁ ଦେଇଦେଇଛି ନା ନାଇଁ? କେତେ? 10 ମିଟର ଦେଇଦେଇଛି। ପୁଣି ସେମାନଙ୍କ ଯେଉଁ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ ଦେଇଛି ନା 5:4 ଦେଇଦେଇଛି। ମନେକର ଦୈର୍ଘ୍ୟ ହେଇଗଲା କେତେ? 5x ହେଇଗଲା। ପ୍ରସ୍ଥ ହେଇଗଲା କେତେ? 4x ହେଇଗଲା। କାନ୍ଥ ଗୋଟେ ଏମିତି କାନ୍ଥ କରିଦିଅ ବା ରେକ୍ଟାଙ୍ଗୁଲାର ସାଇଜ୍ର, ଠିକ୍ ଅଛି। ଏଇଟା ଏମିତି କାନ୍ଥ ଗୋଟେ କରିଦିଅ, ଠିକ୍ ଅଛି। ଏଇଟା ହେଉଛି କାନ୍ଥ, ବୁଝିଲା? ମାଗିଛି, ଉଚ୍ଚତା ଦେଇଦେଇଛି ଏତିକି, ଠିକ୍ ଅଛି। ତାହେଲେ ଘରର ଚାରି କାନ୍ଥ ଯେଉଁ, ତାର କ୍ଷେତ୍ରଫଳ ସୂତ୍ର କ'ଣ? ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଯେଉଁ ଚାରି କାନ୍ଥ ଦେଇଛି, ଚାରି କାନ୍ଥର କ୍ଷେତ୍ରଫଳ ଅଲରେଡ଼ି ଆମକୁ ଦେଇଦେଇଛି, ବୁଝିଲା? ତାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ହେଲା। ଏଇଟା ହେଉଛି କାହାର? ଘରର ଚାରି କାନ୍ଥର କ୍ଷେତ୍ରଫଳ is equal to 540, ବୁଝିଲା? ତ ଦୁଇଟାକୁ ନେଇକି ଆରପଟ ହରଣ କରିଦିଅ, କିଛି କଥା ନାହିଁ। 2 ଏଚ୍ ଦେଇଛି ପୁରା ଏଠି। ଏଚ୍ର ସୂତ୍ର କ'ଣ ନା ଏ ଏଚ୍ ଯେଉଁ ଦେଇଛି କେତେ? 10 ଦେଇଛି। ତା ମାନେ କେତେ ହେଇଗଲା? 10 ଦୁନେ 20 ହେଇଗଲା। ଏଲ୍ ଯେଉଁ ଦେଇଛି, ଏଲ୍ କେତେ ନା 5x plus 4x, ମାନେ 9x is equal to 540 ଦେଇଛି, ବୁଝିହେଲା? 20ରେ କାଟିଦିଅ, ଶୂନ ଶୂନ କାଟିଦିଅ, କେତେ ହେଲା? 27 ହେଇଗଲା। କେତେ? 27। 5 4 9 ଏକ୍ସ ହେଲା। ତାମାନେ 9 ଏକ୍ସକୁ କେତେ ବାହାରିଲା? 27। ତାମାନେ ଏକ୍ସକୁ କେତେ ବାହାରିବ? 9 3 ଯା 27। ତାମାନେ ଏକ୍ସ ବାହାରିଲା କେତେ ବାହାରିଲା? 3 ବାହାରିଲା, ବୁଝିହେଲା କି ନାହିଁ? ତାମାନେ ଏକ୍ସ ବାହାରିଲା 3। ଏବେ ବାହାର କରିଦିଅ 5x ଆଉ 4x। 5x କେତେ ହେଇଯିବ? 15 ହେଇଯିବ। 4x କେତେ ହେଇଯିବ? 12 ହେଇଯିବ, ବୁଝିହେଲା? ଗୋଟେ 15 ହେଲା, ଆଉ ଗୋଟେ ହେଲା 12 ହେଇଗଲା। ବୁଝି ହେଉଛି? କ୍ଲିଅର୍ ହେଲ ସମସ୍ତେ? ତାମାନେ ଏବେ ମାଗିଲା ଚଟାଣର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ମାନେ ଏଇଟା ଚଟାଣ, ଏଇଟା ଦୈର୍ଘ୍ୟ ପ୍ରସ୍ଥ ନା ନାହିଁ? ତାହେଲେ ଏଲ୍ ଇଣ୍ଟୁ ବି। ଏଲ୍ କେତେ ବାହାରିଲା? ଗୋଟେ ଏଲ୍ ବାହାରିଲା 15, ଆଉ 15, ଆଉ ଗୋଟେ ହେଉଛି 12। ପ୍ରସ୍ଥ ହେଉଛି 12। 12 ପଞ୍ଚା 60, 12 କେ 12 6 18, 180 ବର୍ଗ ସେଣ୍ଟିମିଟର, ବୁଝିଲା କି? 180। ଆନ୍ସର୍ ହେଉଛି 180, ବୁଝିହେଲା? ଆନ୍ସର୍ ହେଉଛି 180। ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର୍ ହେଇଗଲ? ତାହେଲେ ଇଏ ଥିଲା ଆମର 10ଟା କ୍ୱେଶ୍ଚନ୍, ଯେ ମୁଁ ସମସ୍ତଙ୍କ ପାଇଁ ହୋମୱାର୍କ ମଧ୍ୟ ନେଇକି ଆସିଛି ଯେ କ'ଣ ଏଇଟା କମେଣ୍ଟରେ ଆନ୍ସର୍ କରିବ ଯେ କ'ଣ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ କେତେ ନା 60 ବର୍ଗ ସେଣ୍ଟିମିଟର ବୃଦ୍ଧି ପାଏ, ହେଲେ ବାହୁର ଦୈର୍ଘ୍ୟ କେତେ? ବୁଝିହେଉଛି? ତ ଏଇଟା ସମସ୍ତଙ୍କ ପାଇଁ ହୋମ୍ ଟାସ୍କ। ତ ସମସ୍ତେ କମେଣ୍ଟରେ ନିଶ୍ଚିତ ଜଣେଇବ, ଠିକ୍ ଅଛି? ସମସ୍ତେ କମେଣ୍ଟରେ ନିଶ୍ଚିତ ଜଣେଇବ ୟାର ଆନ୍ସର୍ କେତେ ହେବ। କ୍ଲିଅର୍? ତ ଇଏ ଥିଲା ଆମର ପରିମିତିର ପାର୍ଟ 1, ପାର୍ଟ 2, ପାର୍ଟ 3, ସାମାନ୍ୟ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ବୃତ୍ତ। ବିଫୋର୍ ଏକ୍ଜାମ୍ ପୂର୍ବରୁ ସବୁ କ୍ୱେଶ୍ଚନ୍ ସେମିତି ଯେ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ସ ମଧ୍ୟ ସଲ୍ଭ କରିବା, ଠିକ୍ ଅଛି? ତ I Hope ସମସ୍ତଙ୍କୁ ଭଲ ଲାଗିଥିବ, କନସେପ୍ଟ କ୍ଲିୟର୍ ହେଇଥିବ, ଠିକ୍ ଅଛି? ତ ସମସ୍ତେ ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ଏମିତି ରେଗୁଲାର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ, ବୁଝିହେଉଛି? ତ ଆଜି ପାଇଁ ଏତିକି, thank you.